ସାନଭି ଡିଜେ କ'ଣ ଡିଫରେଣ୍ଟ ହେବା ପାଇଁ ଯାଉଛି, ଟିକେ କହିବେ ଆମ ଦର୍ଶକମାନଙ୍କୁ।
ଟିକେ ଫୋକସ୍ ଦିଆହେଉଛି।
ହଁ, ତ
ସେଟା ମାନେ ଭାଇମାନେ ବି ବହୁତ ଜାଗାରେ କମ୍ପ୍ଲେନ୍ ମାନେ ଶୁଣିଲି, ସାନଭିର ସାଉଣ୍ଡ ନୂଆ ରୂପରେ, ପୁରା ନୂଆ ରୂପରେ, ପଛ ଡିଜାଇନ ଷ୍ଟିଲ୍ ପୁରା ଟୋଟାଲ ନୂଆ ହେଉଛି। ତମର ଯୋଉ ଫୋନ୍ କରୁଛନ୍ତି, ସେ କ'ଣ ଚାହୁଁଛନ୍ତି? ପଇସାରେ ତ କିଛି ନଥାଏ।
Hey guys, please attention. DJ Sanvi Audio is coming. Owner present Samir Bhai. Play by Music Master DJ Biswa and DJ Kittu. 10, 9, 8, 7, 6, 5, 4, 3, 2, 1. Everybody say Sanvi Audio. Sanvi Audio. The King of Anubol. The Game Changer. Music Mafia. Sanvi Audio. Sanvi Audio. The King of Anubol.
ଜୟ ଜଗନ୍ନାଥ। ମୁଁ ହାପି ଆପଣଙ୍କୁ ସ୍ୱାଗତ କରୁଛି ତପୁ ଇଭେଣ୍ଟକୁ। ଆମେ ଯେମିତି କହିଥିଲୁ କି ସାନଭି ଡିଜେର ଯଦି କିଛି ନୂଆ ଅପଡ଼େଟ୍ ହେବ, ଆମେ ନେଇକି ଆସିବୁ। ତ ସାନଭି ଡିଜେ ବର୍ତ୍ତମାନ ନୂଆ ରୂପରେ ଆସୁଛି। ଆମ ସହିତ ସାନଭି ଡିଜେର ଓନର୍ ଯୋଡ଼ି ହେଇଛନ୍ତି। ଜୟ ଜଗନ୍ନାଥ ଭାଇ। ତ ଭାଇ, ସାନଭି ଡିଜେ ନୂଆ ରୂପରେ ଆସୁଛି, ତ କେତେ କ'ଣ ଯେମିତି ଦେଖିପାରୁଥିବେ, ପଛପଟେ ଷ୍ଟିଲ୍ କାମ ବି ହେଉଛି। ତ ଏଥର ସାନଭି ଡିଜେ କ'ଣ ଡିଫରେଣ୍ଟ ହେବା ପାଇଁ ଯାଉଛି, ଟିକେ କହିବେ ଆମ ଦର୍ଶକମାନଙ୍କୁ।
ଡିଫରେଣ୍ଟ ତ ଲାଇଟ୍ରେ ଟିକେ ନୂଆ ଆସୁଛି। ତାପରେ ପଛରେ ଯେଉଁ ଡିଜାଇନ୍ ଯେଉଁ ଥିଲା, ସେଇଟା ଚେଞ୍ଜ କରିକି ଆଉ ଗୋଟେ ଅଲଗା ଟାଇପ୍ର ଗୋଟେ ଡିଜାଇନ୍ ହେଉଛି। ସେଇଟା ଏଥର ଆମେ ଟ୍ରାଏ କରିକି ଟୋଟାଲ ମାନେ କଭର ଟୋଟାଲ କରିବା ପାଇଁ, ଗାଡ଼ି ଟୋଟାଲ ପୁରା କଭର ହେବ ସାର୍ପିରେ।
ଟୋଟାଲ ଗାଡ଼ି ପୁରା ସାର୍ପିରେ କଭର ହେବ, ଏମିତି ଆପଣଙ୍କ ଥିମ୍ ଅଛି।
ସାଇଡ୍ ବି ଡିସପ୍ଲେ ଲାଗିବାର ଚାନ୍ସେସ୍ ଅଛି।
ନୂଆ ଡିସପ୍ଲେ ବି ଲାଗୁଛି। ତ ଯେମିତି ବର୍ତ୍ତମାନ କମ୍ପିଟିସନର ମାହୋଲ, ମାନେ ଡିଜେ ଯେହେତୁ କମ୍ପିଟିସନ ହେଉଛି, କମ୍ପିଟିସନ ପାଇଁ କିଛି ଏକ୍ସଟ୍ରା କ'ଣ ଲାଗିବ କି କ'ଣ?
ନାଇଁ, ଦେଖନ୍ତୁ, ସେଇଟା ତ କମ୍ପିଟିସନ୍ ଉପରେ ମାନେ ଆମର ଫୋକସ୍ ଦିଆହେଇନି। କମ୍ପିଟିସନ୍କୁ ମାନେ ଦିଆହେବ ନେକ୍ସଟ ଗଣେଶ ପୂଜାକୁ, କମ୍ପିଟିସନ୍ ଉପରେ ଆସିବ। ତ ବର୍ତ୍ତମାନ ମାନେ କମ୍ପିଟିସନ୍ କଲ୍ ହିଁ ଧରିବି।
ବର୍ତ୍ତମାନ କମ୍ପିଟିସନ ନର୍ମାଲ କଲ୍ ହିଁ ଧରାଯିବ।
ନର୍ମାଲ କଲ୍।
ଖାଲି ବା।
ତ କହିଦେଲି କ'ଣ ଭଏସଟା?
କାଟ କାଟ।
କାଟିଦିଅ, କାଟିଦିଅ ଏଠୁ। ତ ଭାଇ, କେତେ ସାର୍ପି ଆସିବ ସାନଭିରେ?
ସେଇ 50+ ରହିବ।
50+ ସାର୍ପି ରହିବ।
50+ ଆରପି ରହିବ। ଲାଇଟ୍ରେ କିଛି ଯୋଉ ଆମର ଷ୍ଟ୍ରୋବ୍ ଯେଉଁ ଲାଇଟ୍ ଲାଗୁଛି, ସେଇଟା କିଛି ନୂଆ ଆସୁଛି।
ତ
ଡିଜାଇନ୍ ମାନେ ସେଇଟା ମାନେ ଷ୍ଟ୍ରୋବ୍ ଲାଗୁଛି, ସେଟା ଡିଜାଇନ୍ ନେଇକି ଲାଇଟ୍ ଲାଗୁଛି।
ତ ଆପଣଙ୍କର ଲାଇଟ୍ର ପ୍ରୋଗ୍ରାମିଂଟା କିଏ କରିବେ?
ସେଇ ସନ୍ତୋଷ।
ସନ୍ତୋଷ ଭାଇ ଆସିବେ, ଯିଏକି ଲାଇଟ୍ ହ୍ୟାକର ନାଁରେ ଜଣାଶୁଣା। ସେ ସାନଭି ଅଡ଼ିଓକୁ ନୂଆ ରୂପରେ ସଜେଇବେ, ନୂଆ ପ୍ରୋଗ୍ରାମିଂ କରିବେ। ତ ଭାଇ, ଲାଇଟ୍ ପ୍ରୋଗ୍ରାମିଂର ଡେଟ୍ଟା କହିଦେବେ ଟିକେ, ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ କେବେ ଲାଇଟ୍ ପ୍ରୋଗ୍ରାମିଂ।
ସେଇ ମେ ବି 25ରୁ 30 ଭିତରେ ହବ।
25ରୁ 30 ଭିତରେ। ତ ଯେବେ କନଫର୍ମ ହେବ, ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣେଇଦେବୁ।
ନିହାତି ନିହାତି।
ତ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ଥିଲା, ଯେମିତି ଆପଣଙ୍କର ଗାଁରେ ବହୁତ ଭଲ ଭଲ ସେଟଅପ୍ ଅଛି, ତାଙ୍କ ସହିତ ଟକ୍କର ଦେବା ହିସାବରେ ଆପଣ ସେଟଅପ୍ଟାକୁ କରୁଛନ୍ତି। ତ ତା ପାଇଁ ଆପଣ କେତେ ବେସ୍ ୟୁଜ୍ କରୁଛନ୍ତି, କେତେ କ'ଣ ଲାଇନର ୟୁଜ୍ କରୁଛନ୍ତି କହିବେ?
ସେ 8 ବେସ୍ ରହୁଛି, 6 ଲାଇନରେ ରହୁଛି।
ତ ସେଇ ସେମ୍ ସ୍ପିକର?
ସେମ୍ ସେମ୍, ସବୁ ସେମ୍ ରହୁଛି।
ତ ସ୍ପିକର DSP setting କିଛି ଚେଞ୍ଜ ହେବ?
ନାଇଁ, ସେଇଟା ଗଣେଶ ପୂଜାକୁ ସବୁ ଅପଡେଟ୍ ହବ। ସାଉଣ୍ଡ ଉପରେ ଅପଡେଟ୍ ହବ ଗଣେଶ ପୂଜାକୁ।
ସାଉଣ୍ଡ ଉପରେ ଅପଡେଟ୍ ହେବ ଗଣେଶ ପୂଜାକୁ, ଏଇନେ ଲାଇଟ୍ ଉପରେ।
ଲାଇଟ୍ ଉପରେ ଟିକେ ଫୋକସ୍ ଦିଆହଉଛି।
ଓହୋ। ତ
ସେଟା ମାନେ ଭାଇମାନେ ବି ବହୁତ ଜାଗାରେ କମ୍ପ୍ଲେନ୍ ମାନେ ଶୁଣିଲି, ସାନଭିର ସାଉଣ୍ଡ କ୍ୱାଲିଟି ଭଲ ରହୁଛି, ତ ଲାଇଟ୍ ଟିକେ ଆଉ ଟିକେ ଲାଇଟ୍ରେ ଫୋକସ୍ ଦେବାକୁ ପଡ଼ିବ। ତ ସେଇଟା ପାଇଁ ଲାଇଟ୍ ପାଇଁ ଟିକେ କରାହେଲା।
ତ ଭାଇ, ଆମ ଦର୍ଶକମାନଙ୍କୁ ଜଣେଇଦେବେ, ତ ସାନଭିର ଫାଷ୍ଟ କଲ୍ କେବେ ରହୁଛି?
ସେ ଆମ ଗାଁ ଯାତ୍ରା, ଆମ ବାବାଜୀଙ୍କର ଜାନୁଆରୀ 3ରେ।
ତ ଜାନୁଆରୀ 3ରେ
ଫାଷ୍ଟ ପ୍ରୋଗ୍ରାମ ରହୁଛି।
ଫାଷ୍ଟ ପ୍ରୋଗ୍ରାମ ରହୁଛି।
ସେଦିନ ସେଟଅପ୍ ବି ରିଭିଲ୍ କରିବୁ।
ସେଦିନ ହିଁ ସେଟଅପ୍ ରିଭିଲ୍ ହେଇଯିବ। ତ ଭାଇ, ଯେମିତି ବର୍ତ୍ତମାନ ଟାଇମ୍ରେ ଡିସପ୍ଲେ ଅଧିକା ଲଗାଉଛନ୍ତି, ଆପଣଙ୍କର ସାମ୍ନାରେ କିଛି ଡିସପ୍ଲେ ଲଗେଇବାର ସେମିତି କିଛି?
ନାଇଁ ନାଇଁ, ସେଟା ଏବେ ଯୋଉଟା ସେଟଅପ୍ ଯୋଉଟା ଥିଲା, ପୂର୍ବରୁ ଯୋଉଟା ଥିଲା, ସେଇଟା ତ ଡିସପ୍ଲେ ଲାଗୁଥିଲା। ତ ଡିସପ୍ଲେ ହେଲା ମାନେ ଦି ସାଇଡ୍ ବହୁତ ୱାଇଡ୍ ହେଇଯାଉଛି ସେଟଅପ୍। ତ ଗୋଟେ ଗୋଟେ ଗାଁରେ ଗଲାବେଳେ ମାନେ ବାଜୁଛି। ତ ଯେତେବେଳେ ସେଟଅପ୍ରେ ନ ଯାଏ, ତ ସେଇଟା ମାନେ ଭାଇ ଯେଉଁମାନେ ବୁକିଂ କରିଦିଏ, ବହୁତ ମାନେ ମନ ଦୁଃଖ କରିବେ ଯେ ସେଟଅପ୍ ମାନେ ଲାଇଟ୍ ଲାଗିପାରୁନି। ତ ସେଇଟା ଫୋଲ୍ଡିଂ ହେବ ନା, ତ ସେଇଟା ପାଇଁ ଭାଇ ମାନେ ବହୁତ ଦୁଃଖ କଲେ। ତ ସେଇଥିପାଇଁ ସେଟଅପ୍ ମାନେ ଡିସପ୍ଲେ କାଟି ଦେଇକି ଅଲଗା ଟାଇପ୍ର ଗୋଟେ କରାହେଉଛି।
ମାନେ କିଛି ନୂଆ ରୂପରେ ଆଉଛି।
ନୂଆ ରୂପରେ, ପୁରା ନୂଆ ରୂପରେ।
ପଛ ଡିଜାଇନ୍ ଷ୍ଟିଲ୍ ପୁରା ଟୋଟାଲ ନୂଆ ହେଉଛି।
ତ ଭାଇ, ଯେମିତି ଆମେ ଆରଥର ଆଉ ଆମ ଦର୍ଶକମାନେ କହିଥିଲେ, ସାନଭିର ଯାହା ଅପଡେଟ୍ ହେବ ଆମେ ଆପଣଙ୍କୁ ପ୍ରଥମେ ଜଣେଇବୁ ବୋଲି, ତ ଆମେ ବି ପ୍ରଥମେ ଆସିକି ସାନଭିର ଜଣେଇଛୁ।
ନିହାତି।
ତ ଆପଣଙ୍କ ଯେଉଁ ଡିଜେର ଅପରେଟର ଯେଉଁ ଅଛନ୍ତି ହେଲା, ସେ କିଏ ଅଛନ୍ତି ନା ଟିକେ କହିଦେବେ ଆମକୁ।
ସେଟା କିଟୁ ରହୁଛି ଆମର।
କିଟୁ ଭାଇ।
କିଟୁ ରହୁଛି। ତ ଆଉ ଜଣେ ଆସିବେ, କଥାବାର୍ତ୍ତା ହେଇଯିବ। ତ ସେଇ ଗଣେଶ ପୂଜାକୁ ଚଢ଼ିବେ, ଏ ସରି, ଆମର ମା ଠାକୁରାଣୀ ତାଙ୍କ ଯାତ୍ରାକୁ ଚଢ଼ିବେ।
ତ ଆପଣଙ୍କ ଟୋଟାଲ ସାନଭି ଅଡ଼ିଓର କେତେ ଜଣ ଟିମ୍କୁ ନେଇ ଆପଣ କାମ କରୁଛନ୍ତି?
ଆମେ 10ରୁ 12 ଜଣ ରହୁଛୁ।
10ରୁ 12 ଜଣ। ତ ନୂଆ ରୂପରେ ଆସୁଛି ଆମର ସାନଭି ପ୍ରଫେସନାଲ। ତ କେତେ କ'ଣ ବଜେଟ୍, ଲୋକାଲ ବଜେଟ୍ କେତେ, ବାହାରକୁ ଗଲେ ବଜେଟ୍ କେତେ, ଟିକେ ଦର୍ଶକମାନଙ୍କୁ ଜଣେଇଦେବେ।
ବଜେଟ୍ ତ କିଛି ନଥାଏ। ଫାଷ୍ଟ ଆମେ ଦେଖିବା, ମାନେ ଯିଏ କଷ୍ଟମର ଯୋଉ ଫୋନ୍ କରୁଛନ୍ତି, ସେ କ'ଣ ଚାହୁଁଛନ୍ତି। ତ ପଇସାରେ ତ କିଛି ନଥାଏ। ତ ଆଜି ପଇସା କୋଉଠି ଯିବ, କୋଉଠି ଆସିବ। ତ ମାନେ ଜଣେ କଷ୍ଟମର ଯୋଉ ଫୋନ୍ କରୁଛନ୍ତି, ତାକୁ ସାଟିସ୍ଫାଏ ଲାଗିଲା ଭଳିଆ ପଇସା ଯେତିକି ସେ ଯେତିକି ଚାହୁଁଥିବେ, ଆମେ ଏତିକି ଦେଇପାରିବୁ।
ତ କେତେ, ମାନେ କେତେରୁ ଆରମ୍ଭ, ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିଯାଉଛି ଆପଣଙ୍କର?
ସେଇଟା କହିଲି ନା, ମାନେ କଷ୍ଟମର ଉପରେ ନିର୍ଭର।
କଷ୍ଟମର ଉପରେ, ମାନେ କେତିକି କ'ଣ ଡିମାଣ୍ଡ ରହୁଛି ସେଇ ଅନୁସାରେ।
ଡିମାଣ୍ଡ କିଛି ନୁହେଁ। ଜଣେ ଲୋକ ଯଦି ଚାହିଁବ ବି, ମାନେ ଦେଖନ୍ତୁ, ଆଉ ସେଟଅପ୍ ତ ଯେତିକି ସେ ଭାଇ ବି ଯିଏ କଲ୍ କାଟି ଆସିବେ, ସେ ବି ଜାଣିବେ ନା, 8-10 ଜଣ, 10-12 ପିଲା ଜଣେ ଯାଉଛନ୍ତି, ଗାଡ଼ି ଯାଉଛି। ତ ସେଇଟା ସେଇ ଅନୁସାରେ ଯଦି ଭାଇଙ୍କୁ ତାକୁ କୁହାହବ, ତ ସେ ଯଦି ସେଇ ଖୁସି ଅନୁସାରେ ତାକୁ ଯଦି ଏତିକି ଲାଗିଲା, ତ ଯିବା ପାଇଁ କିଛି ନାହିଁ।
ତ ବର୍ତ୍ତମାନ ବି ଯୋଉ ଆପଣଙ୍କର କଷ୍ଟମର ବୁକିଂ ହେବା ଚାହିଁବେ ନା, ଆମେ ନୂଆ ସେଟଅପ୍କୁ ବୁକିଂ କରିବୁ ବୋଲି, ତ ବର୍ତ୍ତମାନ ବୁକିଂ ଓପନ୍ ହେଇଛି କି ଓପନ୍ ହେଇନି ଆପଣଙ୍କର?
ବୁକିଂ ଓପନ୍ ହେଇଗଲାଣି।
ତ ଦର୍ଶକ ବନ୍ଧୁ, ଆପଣ ଯଦି ବୁକିଂ କରିବା ପାଇଁ ଚାହାନ୍ତି ସାନଭି ପ୍ରଫେସନାଲର ନୂଆ ସେଟଅପ୍, ତ ସ୍କ୍ରିନ୍ରେ ନମ୍ବର ଆପଣଙ୍କର ଶୋ ହେଉଥିବ, ଆପଣ ଭାଇକି କଣ୍ଟାକ୍ଟ କରିବେ। ତ ଲାଇଟ୍ ପ୍ରୋଗ୍ରାମ ଦିନ ଦେଖା ହେବ ଭାଇ, ଜୟ ଜଗନ୍ନାଥ।
ଜୟ।
ଭାଇ, ଆପଣ ଆମ ସବସ୍କ୍ରାଇବରମାନଙ୍କୁ କିଛି କହିବା ପାଇଁ ଚାହିଁବେ?
ଭାଇମାନଙ୍କୁ ତ ପ୍ରଥମେ କହିବା ପାଇଁ ଚାହିଁବି, ଆମର ଜାନୁଆରୀ 3ରେ ଆମ ଗାଁ ମା ବାତି ଠାକୁରାଣୀଙ୍କ ମାନେ ଯାତ୍ରା ରହୁଛି। ସେଇଠି ସାନଭି ଅଡ଼ିଓର ମାନେ ସେଟଅପ୍ ରିଭିଲ୍ ହେବ। ତ ସମସ୍ତ ଭାଇମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସିକି ଜଏନ୍ ହୁଅନ୍ତୁ। ବହୁତ ସାରା ମାନେ ଡେ ସାରା ଏନ୍ଜୟ କରିବା, ତ ବହୁତ ଖୁସି ମନେଇବା।
ଜୟ ଜଗନ୍ନାଥ।